Hello friends, welcome to my channel Sanjh Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମାନେ ବହୁତ ୟୁଜଫୁଲ୍ ଆପଣମାନଙ୍କ ପାଇଁକି। ଆପଣମାନେ ଯଦି ଗଛରେ ଏଇଭଳି ଫୁଲ ପାଇବାକୁ ଚାହୁଁଛନ୍ତି, ଦେଖନ୍ତୁ ଏମିତି ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ମୁଁ ଆଜି ଯେଉଁ ମେଥଡ଼ରେ ମୋର ଏଇ ଗୋଲାପ ଗଛ ଗୁଡ଼ିକରେ ବହୁତ ଫୁଲ ପାଇଛି, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, କେମିତି ମୋ ଗଛରେ ଏତେ ସାରା ଫୁଲ ସବୁ ହୁଏ, କେମିତି ଆସୁଛି, ବହୁତ ବଡ଼ ବଡ଼ କଢ଼ ବି ଆସୁଛି ଆଉ ବହୁତ ମାତ୍ରାରେ କଢ଼ ଆସୁଛି। ଦେଖନ୍ତୁ, ଏଠି ବି ହ୍ୱାଇଟ୍ ଗୋଲାପ, ଗୋଟେ ମୋର ହ୍ୱାଇଟ୍ ଗୋଲାପ ଫୁଟିଛି, ସେଠି ବି ହ୍ୱାଇଟ୍ ଗୋଲାପ ଫୁଟିଛି। ତାହେଲେ ବହୁତ ମାତ୍ରାରେ ଯଦି ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଆପଣ କରନ୍ତୁ, ଗଛର କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଭଲ ଫୁଲ ପାଇବେ। ତାହେଲେ ସେଇ ପ୍ରୋସେସ୍ଟି ଆସନ୍ତୁ ଦେଖିବା, କ'ଣ ସେଇ ପ୍ରୋସେସ୍। ଫ୍ରେଣ୍ଡସ୍, ଏଠି ମୁଁ କିଛି ନେଇଛି ମାନେ କଦଳୀର ଚୋପା। ଆମେ ଯେଉଁ କଦଳୀ ଖାଉଛେ ଆମେ ଆଣିକି, ତାକୁ ସେ ତାର ଚୋପା ଗୁଡ଼ିକୁ ଆମେ ଫୋପାଡ଼ି ଦେଇଥାଏ। କିନ୍ତୁ ଏହାକୁ ଫୋପାଡ଼ି ନ ଦେଇ ଆକୁ ଯଦି ଆମେ ଗଛରେ ଦବା, ଗଛ ମୂଳରେ ଦବା, ଫୁଲ ଗଛମାନଙ୍କ ମୂଳରେ ଦବା, ତାହେଲେ ଦେଖିବେ କେତେ ସୁନ୍ଦର ଆଉ ବଡ଼ ବଡ଼ ଫୁଲ ସବୁ ହେବ। ଦେଖନ୍ତୁ, ଆଉ ଏଠି ମୋର ହ୍ୱାଇଟ୍ ଗୋଲାପ ବି ଅଛି, ଦେଖନ୍ତୁ ହେଇଛି। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ମୋର ସେବତୀ ଗଛରେ କେତେ ସବୁ କଢ଼ ଆସିଛି, କେତେ ଭଲ ଭଲ କଢ଼ ଆସିଛି ଆଉ ଫୁଲ ବି ହେଇଛି। ତାହେଲେ ଚାଲନ୍ତୁ ତାହେଲେ ଦେଖିବା କ'ଣ କେଉଁ ପ୍ରୋସେସ୍ରେ ମୁଁ ଆକୁ କରୁଛି ଆଉ ମୋ ଗଛରେ ଏତେ ସବୁ ମାତ୍ରାରେ ଫୁଲ ଆଉ କଢ଼ ଆସୁଛି। ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଏଇ ଚୋପାକୁ ନେଇକି ଗୋଟେ ଡବାରେ କିମ୍ବା ବାଲ୍ଟିରେ ତାକୁ ରଖିଦିଅନ୍ତୁ, ମତଲବ ଦେଇଦିଅନ୍ତୁ ତାକୁ। ତାପରେ କ'ଣ କରିବେ ନା ସେଥିରେ କିଛି ପାଣି ଦେଇଦେବେ। ଏମିତି ଦେଖନ୍ତୁ, ପାଣି ଦେଇଦେବେ, ତାକୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ। ତାକୁ ରଖିଦେବେ, 2-4 ଦିନ ରଖିଦେବେ ତାକୁ, ବୁଝିଲେ? ତାକୁ ରଖିଦେବେ 2-4 ଦିନ। ରଖିଦେଲେ ତାକୁ କ'ଣ ହେବ, ସିଏ ହେଉଛି ମେଲ୍ଟ ହେଇଯିବ। ତା ସେ ପାଣିରେ ସିଏ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲେ ତାର ପାଣିକୁ ଆପଣମାନେ ଏମିତି ଗଛର ମୂଳରେ ଦେଇଦେବେ। ଦେଖନ୍ତୁ, ଆକୁ ମେଲ୍ଟ ହେଇଗଲେ ତାର ପାଣିକୁ ଏମିତି ଦେଇଦେବେ। ପାଣିକୁ ଦେଇଦେଲେ ସିଏ ପୁରା ଯେଉଁ ହେଇଯାଇଥିବ, ଦେଖନ୍ତୁ, ପୁରା ମେଲ୍ଟ ହେଇଯିବ ସିଏ। ମେଲ୍ଟ ହେଇଗଲେ ତାର ଯେଉଁ ଇଏ ଗୁଡ଼ା ଭିଟାମିନ୍ ଗୁଡ଼ିକ, ସେଗୁଡ଼ିକ ବାହାରିଯିବ। ଏଥିରେ ଆମେ ଗୋଟେ ମଗ୍ ପାଣିରେ, ଆର ଗୋଟେ ମଗ୍ ପାଣିରେ, ମତଲବ କଦଳୀ ଚୋପା ଯେଉଁ ଭିଜା ହେଇଥିବ ସେଇ ପାଣିର ଗୋଟେ ମଗ୍ ପାଣିରେ 4 ମଗ୍ ପାଣି ଆମେ ଦେଇକିରି ମିଶେଇକିରି ତାକୁ ଗଛର ମୂଳରେ ଦେବା। ଗଛ ମୂଳରେ ଦେଲେ ତାହା ଦେଖିବେ ଆପଣମାନଙ୍କୁ ବହୁତ ମାତ୍ରାରେ କଢ଼ ସହିତ ଫୁଲ ବି ବହୁତ ବଢ଼ିଆ ବଢ଼ିଆ ଫୁଲ ବି ହେବ। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଫୁଟିଛି ଆଉ ବଡ଼ ବଡ଼ ଫୁଲ ବି ହେଇଛି, ମୋର ବଡ଼ ସାଇଜ୍ର ଫୁଲ ବି ହେଇଛି। ଦେଖନ୍ତୁ, ଏଇଟା ଗୋଟେ ହାଇବ୍ରିଡ଼ ଗଛଟା, ତଥାପି ମୁଁ ତା ମୂଳରେ ଏମିତି ଦେଇଦେଇଛି। ଦେଖନ୍ତୁ, ଏଠି କଦଳୀ କିଛି ଭୋଗ କରିଥିଲି, ସେଗୁଡ଼ିକ ଖରାପ ହେଇଯାଇଥିଲା ବୋଲି ତାକୁ ତା ମୂଳରେ ବି ଦେଇଦେଇଛି। ଆପଣ କଦଳୀ ଆଉ କଦଳୀର ଚୋପା ବି ଦିଅନ୍ତୁ, ଦେଖିବେ ବହୁତ ଭଲ ଭଲ ବଡ଼ ବଡ଼ ଫୁଲ ଆପଣଙ୍କ ଗଛରୁ ମିଳିବ ଆପଣଙ୍କୁ। ଦେଖିଲେ କେତେ ସୁନ୍ଦର ହେଇଛି ଏ ଗଛଟି? ଦେଖନ୍ତୁ କେମିତି ହୃଷ୍ଟପୃଷ୍ଟ ବି ହେଇଛି। ଦେଖନ୍ତୁ, ବହୁତ ମାତ୍ରାରେ ସବୁଜ ଆଉ ଘଞ୍ଚ ବି ହେଇଛି, ମତଲବ ହେଲ୍ଦି ଅଛି ଗଛଟି। ତେଣୁ ଏଇପରି ଦିଅନ୍ତୁ। ମୁଁ ବି ମୋ ଗଛକୁ ଏମିତି ଦେଉଛି କଦଳୀ ପିଲ୍ସର ତାର ଯେଉଁ ପାଣି ଗୁଡ଼ିକ। ଏଇଟା ଗୋଟେ ଛୋଟ ଗଛଟେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର କଢ଼ ବି ଆସିଲାଣି। ଦେଖନ୍ତୁ, କଢ଼ ଆସିଲାଣି। ଆକ୍ଚୁଆଲି କଦଳୀ ଚୋପାର ପାଣିର ମାନେ ମତଲବ କ'ଣ କହିଲେ, ତାର ଫାଇଦା କ'ଣ ତାକୁ ଦେଲେ? କଦଳୀ ଚୋପାର ପାଣିକୁ ତାର ଫାଇଦା କ'ଣ ନା ସିଏ ବହୁତ ମାତ୍ରାରେ ଫୁଲ ଦେଇଥାଏ ଗଛରେ। ଯଦି କଢ଼ ନ ଆସୁଛି ଆପଣଙ୍କ ଗଛରେ, ଯଦି କଢ଼ ନ ଆସୁଛି, ତେବେ ସେଇ କଦଳୀ ଚୋପାର ପାଣିକୁ ଦିଅନ୍ତୁ, ଦେଖିବେ ବହୁତ ମାତ୍ରାରେ କଢ଼ ଆସିବା ସହିତ ଫୁଲ ବି ଆସିଯିବ ଆପଣଙ୍କ ଗଛକୁ। ତାହେଲେ ଦେଖନ୍ତୁ ମୁଁ କ'ଣ, ଚାଲନ୍ତୁ ଦେଖିବା।
ଆଲମାରି ତ ଅଛି, ମାଗିବ କ'ଣ?
ଓହୋ, ସେ ରଖୁଛନ୍ତି, ସେଇଥିରେ ନେଇକି ପଳଉ।
ଏଟାକୁ ତିନିଥର ଚେଞ୍ଜ କଲେଣି।
କୋଉଟା ଏଇଟା?
ଆଉ କଣ, ସେଇଠି ନେଇ ଲଗେଇଥିଲି, ସେଠି ଶୁଖିଗଲା। ତାକୁ ଆଉ
ହଁ, ବଢ଼ିଆ ହେଇଛି ନା?
କିଣିକି ଆଣିଛି।
ହଁ।